ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାରସ୍ୱତ ନମସ୍କାର, ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା, ମୋ ଗାଁ ମାଟି। ଏହି କବିତାଟି ବାସ୍ତବ ସତ୍ୟ ଘଟଣା ଉପରେ ଆଧାରିତ। ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ଶୁଣିବା ମୋ ଗାଁ ମାଟି। ମୋ ଗାଁ ମାଟି ଭାରି ସୁନ୍ଦର, ଏଇଠି ଷଠି ଘର। ଚାଳ ଛପର ଘରଟି ଥିଲା, ହୋଇଛି ପକ୍କା ଘର। ଶିକ୍ଷା ଦୀକ୍ଷା ମୁଁ ଗାଁରେ କଲି, ବିଦେଶ ଗଲି ଚାଲି। କିଛି ବର୍ଷ ମୁଁ କର୍ମରେ ରହି ଗାଁକୁ ଗଲି ଭୁଲି। ପିଲା ଛୁଆ ମୋ ସେଠାରେ ଥିଲେ, ଗାଁରେ ମା ମୋର। ରହି ରହିକା ଗାଁ କଥାଟି ମନେ ପଡ଼ିଲା ମୋର। ଗାଁକୁ ଦିନେ ଆସିଲି ଫେରି, ଦେଖିଲି ସବୁ ନୂଆ। ମାଟି ରାସ୍ତାଟି ପକ୍କା ହୋଇଛି, ଲାଗୁଛି ସୁନ୍ଦରିଆ। ମଟର ଗାଡ଼ି ଘଡ଼ିକି ଘଡ଼ି ଯାଉଛି ଆଗେ ମାଡ଼ି। ରାସ୍ତା କଡ଼ରେ ଗଛଟେ ନାହିଁ, ଯାଇଛି ରେ ଉପୁଡ଼ି। ଗାଁ ମୁଣ୍ଡରେ ନଦୀ ଉପରେ ନାହିଁ ସେ କାଠ ପୋଲ। ବାଲି ସିମେଣ୍ଟ ରଡ଼ ଦେଇ ପକ୍କା ହୋଇଛି ପୋଲ। ଗାଁରେ ପଶି ଦେଖିଲି ମୁହିଁ, ନାହିଁ ସେ ଚାଳ ଘର। ମାଳକୁ ମାଳ ଠିଆ ହୋଇଛି ପକ୍କା ଛାତ ଘର। ଗାଁରେ ଚାଷୀ ଚାଷ କରୁନି, ପଡ଼ିଆ ଅଛି କ୍ଷେତ। ବଳଦ ହଳେ ଦେଖାଯାଉନି, ନାହିଁ ଚାଷୀର ମିତ। 5 ଟଙ୍କାରେ ଡାଲମା ଭାତ, 1 ଟଙ୍କା ଚାଉଳ। କର୍ମ କୋଡ଼ି ନର ହୋଇଲେ ଦେଶ ଜାତିର କାଳ। ଧୂଆଁ ଧୂଳିରେ ଗାଁ ପୂରିଛି, ବିଷାକ୍ତ ବାୟୁ ଭର୍ତ୍ତି। ପଲ୍ଲୀର ସ୍ୱର ଶୁଭୁନି ଆଉ, ଲିଭିଛି ଗାଁ ଖ୍ୟାତି। ସନ୍ଧ୍ୟା ଗତେ ମଠ ମନ୍ଦିରେ ଶୁଭୁନି ଭାଗବତ। ଭଜନ କୀର୍ତ୍ତନ ସ୍ୱର ଲିଭିଛି, ଦୀପଟି ପ୍ରଜ୍ୱଳିତ। ଗ୍ରାମବଧୂଟି ତୁଳସୀ ମୂଳେ ଦେଉନି ସଞ୍ଜବତୀ। ମଧୁଆଙ୍କର ଭାଉଜ ବଢ଼ିଛି, କଳହ କରେ ମତି। ଦାଣ୍ଡ ଦୁଆରେ ଗୋବର ପାଣି ଆଉ ପଡ଼ୁ ତ ନାହିଁ। ବଡ଼ି ସକାଳୁ ଉଠୁନି ନାରୀ, ସୂରୁଜ ଦେଖେ ଚାହିଁ। ମା ହାତର ଗୋବର ଘଷି ଆଉ ଜଳୁ ତ ନାହିଁ। ଗ୍ୟାସ ଚୁଲି ସବୁରି ଘରେ ରନ୍ଧନ କାର୍ଯ୍ୟ ପାଇଁ। କ୍ଷେତରେ ଆଉ ପଡ଼ୁନି ଖତ, ସାରରେ ହୁଏ ଚାଷ। ବାୟୁମଣ୍ଡଳ ଘୂର୍ଣ୍ଣିବଳୟ ହେଉଛି ପରା ବିଷ। ଗାଁ କନିଆ ସୁନା ଝିଅଟି ଆଧୁନିକତା ବେଶୀ। ଅର୍ଦ୍ଧନଗ୍ନ ପୋଷାକ ପିନ୍ଧି ହେଉଛି ମନେ ଖୁସି। ପିତାମାତାଙ୍କ ଆକଟ ନାହିଁ, କହନ୍ତି ହସି ହସି। ପ୍ରଗତି ସାଥେ ଝିଅ ଆମର ପାଦ ପକାଏ ବେଶୀ। ନୂଆ ବୋହୂର ଓଢ଼ଣୀ ନାହିଁ, ଉଡ଼ୁଛି ଖୋଲା କେଶ। ସିନ୍ଦୁର ବିନ୍ଦି କପାଳେ ନାହିଁ, ପୁଅଙ୍କ ପରି ବେଶ। ଜିନ୍ସ ଟପ୍ ପିନ୍ଧି ବୋଲନ୍ତି ସ୍କୁଟି ହାତରେ ଧରି। ପାଦେ ହାଇ ହିଲ୍, ଭ୍ୟାନିଟି ବ୍ୟାଗ କାନ୍ଧରେ ଅଛି ଭରି। ଜନ୍ମିତ ଶିଶୁ ସୋରିଷ ତେଲ ଆଉ ଲଗାଉ ନାହିଁ। ବିଦେଶୀ ତେଲ ଦେହରେ ଘଷା ଶରୀର ସୁସ୍ଥ ପାଇଁ। ଏନ୍ତୁଡ଼ିଶାଳେ ଜଳୁନି ଜୋଇ, ଔଷଧ ହୁଏ ଖିଆ। ଶିଶୁକୁ ମା ଦେଉନି କ୍ଷୀର, ଡବା କ୍ଷୀରରେ ଛୁଆ। ଜେଜେବାପା ଆଉ ନାତିକୁ ଧରି ଯାଉନି ଚାଟଶାଳୀ। ମଟର ଗାଡ଼ି ଘରକୁ ଆସେ ବୋବାଳ ଛାଡ଼ି ଛାଡ଼ି। ଦେଖିଲି ନାହିଁ ଗାଁ ଭିତରେ ଢିଙ୍କିଶାଳଟି କାର। କୂଅରୁ ବଧୂ ପାଣି କାଢ଼ୁନି, ପାଇପ୍ ଘର ଘର। ଗାଁ ଚାଟଶାଳୀ ଭାଙ୍ଗି ପଡ଼ିଛି, ଛପର ଯାଇଛି ଉଡ଼ି। ବସ୍ତାନି ଧରି ଶିଶୁଟି ଯାଏ ବିଦେଶୀ ପାଠ ପଢ଼ି। ଘରରେ ଆଉ ଶିଳଟେ ନାହିଁ ମସଲା ବଟା ପାଇଁ। ଗୁଣ୍ଡ ମସଲା ତିଅଣ ରନ୍ଧା ରୋଗ ଯାଉଛି ଖାଇ। ଚୁଡ଼ା ମୁଢ଼ି ଆଉ ଚକୁଳି ପିଠା କା ଘରେ ହେଉନାହିଁ। ପିଜା ବର୍ଗର ଚାଉମିନ ଲୋଡ଼ା, ଯାନ୍ତି ଦୋକାନେ ଧାଇଁ। କଂସା ବାସନ ପେଡ଼ିରେ ରହେ, କଂସା ଢାଳଟେ ନାହିଁ। ଟେବୁଲ ଚୌକି ଲୋଡ଼ା ହେଉଛି ଖାଦ୍ୟ ଖାଇବା ପାଇଁ। ବୃଦ୍ଧ ପିତାମାତା ଅଲୋଡ଼ା ହୁଅନ୍ତି ପୁଅ ବୋହୂଙ୍କ ପାଇଁ। ବାପ ପୁଅଙ୍କ ଚୁଲି ଅଲଗା ଖାଦ୍ୟ ରନ୍ଧନ ପାଇଁ। ଗାଁ ପୋଖରୀ ଗଡ଼ିଆ ମାଛ ଆଉ ମିଳଇ ନାହିଁ। ବରଫ ଦିଆ ରୋହି ଭାକୁଡ଼ କିଣି ଆଣନ୍ତି ଯାଇ।
ସୁନାର କ୍ଷେତେ ସୋରିଷ ଫୁଲ ଆଉ ଫୁଟଇ ନାହିଁ, ବସୁମତୀ ମା ହଳଦୀ ପାଟ ଆଉ ପିନ୍ଧଇ ନାହିଁ। ପାଲା ମଣ୍ଡପ ଶୂନ୍ୟ ପଡ଼ିଛି, ମେଲୋଡ଼ି ଗୀତ ସ୍ୱର, ଅର୍ଦ୍ଧନଗ୍ନ ଉଦଣ୍ଡି ନୃତ୍ୟ ଖୁସି ହୁଅନ୍ତି ନର। ମୋ ଗାଁ ମାଟି ଶିରି ହଜିଛି, ବାସନା ନାହିଁ ତାର। ଗାଁଟି ଆଜି ସହର ଲାଗେ ସୁରଭି ହଜାର। ଗାଁଟି ଆଜି ସହର ଲାଗେ ସୁରଭି ହଜାର। ଗାଁଟି ଆଜି ସହର ଲାଗେ ମଉଳା ଫୁଲ ହାର। ଧନ୍ୟବାଦ। ଜୟ ଜଗନ୍ନାଥ।